ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଫେବୃଆରୀ 2026 ମାସିକ ରାଶିଫଳ ଅନୁସାରେ କ'ଣ କହୁଛି ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ଭାଗ୍ୟ ଭବିଷ୍ୟତ, କ'ଣ କରିବେ ଯଦି ଅଶୁଭ ଗ୍ରହ କିଛି ଅଛନ୍ତି ବୃଷ ରାଶି ପାଇଁ ଏହି ମାସରେ, ସେଇ ଅଶୁଭ ଗ୍ରହ ପାଇଁ କ'ଣ କରିବେ ପ୍ରତିକାର, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ଼ରେ ଆସିଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମେ ଆମେ ଟିକେ ଟିକେ ସବୁଥିରୁ କହିଯିବୁ, ତାପରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ସ୍ୱାସ୍ଥ୍ୟ, ଆର୍ଥିକ, ଶିକ୍ଷା, ପାରିବାରିକ ଏସବୁ କେମିତି ରହିବ ଆମେ ଗୋଟି ଗୋଟି ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଧୈର୍ଯ୍ୟ ଧରି ଦେଖିବେ ଏବଂ ପ୍ରତିକାର ମଧ୍ୟ ଆମେ କହିବୁ। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସ ଆପଣଙ୍କ ପାଇଁ ହାରାହାରି ଅପେକ୍ଷା ଟିକିଏ ଭଲ ହେବାର ସମ୍ଭାବନା ଅଛି। ମାସ ଆରମ୍ଭରେ ଆପଣଙ୍କ ରାଶିର ପ୍ରଭୁ ଶୁକ୍ର ବୁଧ, ସୂର୍ଯ୍ୟ ଏବଂ ମଙ୍ଗଳ ସହିତ ନବମ ଘରେ ରହିବେ ଏବଂ 6 ତାରିଖରେ ଏହା ଆପଣଙ୍କର ଦଶମ ଘରେ ପ୍ରବେଶ କରିବେ, ଯେଉଁଠାରେ ସୂର୍ଯ୍ୟ, ମଙ୍ଗଳ ଏବଂ ବୁଧ ମଧ୍ୟ ତାଙ୍କ ସହିତ ରହିବେ ଏବଂ ରାହୁ ମଧ୍ୟ ସେଠାରେ ରହିବେ। ଆପଣଙ୍କର ରାଶିର ପ୍ରଭୁ ହେଉଛନ୍ତି ଶୁକ୍ର। ଫେବୃଆରୀ 17ରେ ଉଦିତ ହେବେ, ତେବେ ଆପଣଙ୍କୁ ଆପଣଙ୍କ ସାହସ, ଶୌର୍ଯ୍ୟ ଏବଂ କାମରେ ସଫଳତା ପାଇବାର ସୁଯୋଗ ମିଳିବ। ଏହି ମାସ ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ଭଲ ରହିବ, କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଲମ୍ବା ଯାତ୍ରାର ପ୍ରବଳ ସମ୍ଭାବନା ରହିବ। ଚାକିରି ସ୍ଥାନାନ୍ତରଣ ସମ୍ଭାବନା ମଧ୍ୟ ରହିପାରେ। ଯଦି ଆପଣ ଚାକିରି ବଦଳାଉଛନ୍ତି, ତେବେ ଆପଣଙ୍କୁ ସେଥିରେ ମଧ୍ୟ ସଫଳତା ପାଇବାର ପ୍ରବଳ ସମ୍ଭାବନା ରହିବ ଏବଂ ଚାକିରି କରୁଥିବା ଲୋକଙ୍କୁ ସେମାନଙ୍କ କାମ ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ, ନଚେତ ସମସ୍ୟା ବଢ଼ିପାରେ। ବ୍ୟବସାୟିକ ବ୍ୟକ୍ତିମାନେ ବ୍ୟବସାୟିକ ଯାତ୍ରାରୁ ଲାଭ ପାଇବେ ଏବଂ ଆପଣ ଆପଣଙ୍କ କାମ ଉପରେ ଯେତେ ଧ୍ୟାନ ଦେବେ, ଏହି ମାସରେ ଆପଣଙ୍କୁ ବହୁତ ସଫଳତା ମିଳିବ। ପ୍ରିୟ ଦର୍ଶକ, ଏହି ମାସ ପ୍ରେମ ସମ୍ପର୍କ ପାଇଁ ଅନୁକୂଳ ରହିବ। ଆପଣ ଆପଣଙ୍କ ପ୍ରିୟଜନଙ୍କ ସହିତ ଲମ୍ବା ଯାତ୍ରାରେ ଯାଇପାରନ୍ତି। ବିବାହିତ ଲୋକଙ୍କ ପାଇଁ ମାସ ଆରମ୍ଭ ଟିକେ ଦୁର୍ବଳ ରହିବ, ପାରସ୍ପରିକ ଉତ୍ତେଜନା ବୃଦ୍ଧି ପାଇବ, କିନ୍ତୁ ଯଦି ଆମେ କହିବା ମାସର ଶେଷ ଭାଗ ଅପେକ୍ଷାକୃତ ଅନୁକୂଳ ରହିବ। ପାରିବାରିକ ଜୀବନ ଉତ୍ଥାନ ପତନରେ ପରିସ୍ଥିତି ରହିପାରେ। ଛାତ୍ରମାନେ କଠିନ ପରିଶ୍ରମ ସହିତ ଆଗକୁ ବଢିବାରେ ଭଲ ସଫଳତା ପାଇପାରିବେ। ଯଦି ଆମେ କହିବା ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଫେବୃଆରୀ ମାସିକ ରାଶିଫଳ ଅନୁସାରେ ବୃଷ ରାଶି ବ୍ୟକ୍ତିବିଶେଷଙ୍କର କ୍ୟାରିୟର ସ୍ଥିତି କିପରି ବା, ଆସନ୍ତୁ ଆମେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସ କ୍ୟାରିୟର ଦୃଷ୍ଟିକୋଣରୁ ମଧ୍ୟମ ହେବ, କିନ୍ତୁ ମାସ ଆରମ୍ଭରେ ରାହୁ ଦଶମ ଘରେ ରହିବେ ଏବଂ ଦ୍ୱିତୀୟ ଘରେ ଥିବା ପ୍ରତିକୂଳ ବୃହସ୍ପତି ମଧ୍ୟ ଏହା ଉପରେ ଦୃଷ୍ଟି ପକାଇବେ। ଛୋଟ ଘରର ଯଦି ଆମେ କହିବା ଘରର କର୍ତ୍ତା ଶୁକ୍ର ମଧ୍ୟ, ଯଦି ଆମେ କହିବା ଆପଣଙ୍କ ଘରର ବୃଷ ରାଶିର ଅଧିପତି ହେଉଛନ୍ତି କିଏ ନା ଶୁକ୍ର। ସେଇ ଶୁକ୍ର ମଧ୍ୟ ଏହା ଉପରେ ଦୃଷ୍ଟି ପକାଇବେ। ମାସର ଶେଷ ଭାଗରେ 5ଟି ଗ୍ରହର ପ୍ରଭାବ ଆପଣଙ୍କର ଦଶମ ଘରେ ଆରମ୍ଭ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଚାହା ଯଦି କହିବା ଯେଉଁ କାରଣରୁ ଆପଣଙ୍କ କ୍ୟାରିୟରରେ ଉତ୍ଥାନ ପତନ ହୋଇପାରେ, କେତେବେଳେ ଆପଣଙ୍କ କାମ ବହୁତ ଭଲ ହେବ ଏବଂ ଅନ୍ୟ ସମୟରେ ଏଥିରୁ ତ୍ରୁଟି ଥାଇପାରେ। ଆପଣ ଅତ୍ୟଧିକ ଆତ୍ମବିଶ୍ୱାସୀ ଶିକାର ମଧ୍ୟ ହୋଇପାରନ୍ତି ଏବଂ କିଛି ଲୋକଙ୍କ ଦ୍ୱାରା ପ୍ରଭାବିତ ହୋଇ କିଛି ଭୁଲ କାମ କରିପାରନ୍ତି। ଯଦିଓ ଆପଣଙ୍କ କାମ ବହୁତ ଭଲ, କେତେକ ସମୟରେ ଏଥିରୁ ତ୍ରୁଟି ମଧ୍ୟ ଥାଇପାରେ। ତେଣୁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ ଏବଂ ଭୁଲ ଏଡ଼ାଇବାକୁ ଚେଷ୍ଟା କରିବାକୁ ପଡ଼ିବ। ବରିଷ୍ଠ ଅଧିକାରୀମାନେ ଆପଣଙ୍କ କାମ ଉପରେ ଧ୍ୟାନ ଦେବେ, କିନ୍ତୁ ଆପଣଙ୍କର ଭଲ କାମ ସେମାନଙ୍କ ଦୃଷ୍ଟିରେ ଆପଣଙ୍କର ଗୁରୁତ୍ୱ ବୃଦ୍ଧି କରିବ, ଯାହା ଆପଣଙ୍କୁ ଲାଭଦାୟକ ହେବ। ମାସର ପ୍ରଥମାର୍ଦ୍ଧରେ ଆପଣଙ୍କୁ ଚାକିରି ପରିବର୍ତ୍ତନ ମିଳିପାରେ। ଯଦି ଆପଣ ନିଜର ଚାକିରି ପରିବର୍ତ୍ତନ କରିବାକୁ ଚାହାନ୍ତି, ତେବେ ଏହି ସମୟ ମଧ୍ୟରେ ଆପଣଙ୍କୁ ସଫଳତା ମିଳିପାରେ।
ଯଦି ଆପଣ ସ୍ଥାନାନ୍ତରଣ ପାଇଁ ଆବେଦନ କରୁଛନ୍ତି, ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ତାହା ମଧ୍ୟ ମିଳିପାରେ। ବ୍ୟବସାୟ କରୁଥିବା ଲୋକମାନେ ବ୍ୟବସାୟିକ ଯାତ୍ରାରୁ ଲାଭ ପାଇବେ। ମଙ୍ଗଳ ସପ୍ତମ ଘରର କର୍ତ୍ତା ହୋଇଥିବାରୁ ମାସର ଆରମ୍ଭରେ ଆପଣଙ୍କର ନବମ ଘରେ ଏବଂ 23 ତାରିଖରୁ ଆପଣଙ୍କର ଦଶମ ଘରେ ପ୍ରବେଶ କରିବେ, ଯାହା ବ୍ୟବସାୟରେ ଭଲ ପ୍ରଗତି ଆଣିପାରେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଫେବୃଆରୀ ମାସିକ ରାଶିଫଳ ଅନୁସାରେ ବୃଷ ରାଶି ବ୍ୟକ୍ତି ବିଶେଷଙ୍କର କଣ ରହିବ ଆର୍ଥିକ ସ୍ଥିତି, ଆସନ୍ତୁ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ ଆପଣଙ୍କ ଆର୍ଥିକ ସ୍ଥିତି ଉପରେ ନଜର ପକାଇବା, ତେବେ ଫେବୃଆରୀ ମାସିକ ରାଶିଫଳ 2026 ଅନୁସାରେ ଆପଣଙ୍କର ଆର୍ଥିକ ସ୍ଥିତି ଅନୁକୂଳ ହେବାର ସମ୍ଭାବନା ଅଛି। ଦ୍ୱିତୀୟ ଘରେ ଥିବା ବୃହସ୍ପତି ଧନ ସଂଗ୍ରହରେ ସାହାଯ୍ୟ କରିବେ। ଆପଣ କିଛି ନୂତନ ଯୋଜନାରେ ଟଙ୍କା ନିବେଶ କରିବାକୁ ବାରମ୍ବାର ଚେଷ୍ଟା କରିବେ। ଯଦି କୌଣସି ସ୍ଥାନରୁ ଟଙ୍କା ଆସେ, ତେବେ ଆପଣ ଏହାକୁ କେଉଁଠାରେ ନିବେଶ କରିବେ ତାହା ଉପରେ ନଜର ରଖିବେ। ପରିବାରର ମୋଟ ଘରୋଇ ଆୟ ମଧ୍ୟ ବୃଦ୍ଧି ପାଇବ। ପରିବାରର ଆର୍ଥିକ ସ୍ଥିତି ମଧ୍ୟ ଉଚ୍ଚ ହେବ। ଶନି ମାସ ସାରା ଏକାଦଶ ଘରେ ରହିବେ, ଯାହା ଆପଣଙ୍କୁ ଖର୍ଚ୍ଚ ହ୍ରାସ କରିବ ଏବଂ ଆପଣଙ୍କର ଆୟ ନିରନ୍ତର ବୃଦ୍ଧି କରିବ। ମାସର ଆରମ୍ଭରେ ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର ନବମ ଘରେ ରହିବେ ଏବଂ ତାପରେ ଦଶମ ଘରକୁ ଆସିବେ, ଯାହାଫଳରେ ଆପଣ କର୍ମକ୍ଷେତ୍ରରେ କିଛି ନୂତନ କରିବାକୁ ଚେଷ୍ଟା କରିବେ। ଯଦି ଆମେ କହିବା, ଆରମ୍ଭରେ ଟଙ୍କା ଖର୍ଚ୍ଚ ହେବ, କିନ୍ତୁ ମାସ ଆରମ୍ଭରେ ଟଙ୍କା କିଛି ଖର୍ଚ୍ଚ ହେବ, କିନ୍ତୁ ଆପଣଙ୍କର ଆର୍ଥିକ ଲାଭ ମଧ୍ୟ ପାଇବେ। ଯଦି ଆମେ କହିବା, ଆପଣ ପୂର୍ବରୁ କିଛି ବ୍ୟବସାୟ କରୁଛନ୍ତି, ତେବେ ସେଥିରୁ ମଧ୍ୟ ଆର୍ଥିକ ଲାଭ ପାଇବାର ସମ୍ଭାବନା ରହିବ। ଏହି ସମୟରେ ଷ୍ଟକ୍ ବଜାରରେ ନିବେଶ କରି ଆପଣଙ୍କୁ ଭଲ ଟଙ୍କା ମିଳିପାରେ। ଯଦି ସେହି ଟଙ୍କା ନିବେଶ କରାଯାଏ, ତେବେ ଆପଣଙ୍କୁ ଲାଭ ମିଳିବାର ବହୁତ ସମ୍ଭାବନା ବା ଅଧିକ ସମ୍ଭାବନା ରହିଛି। ପ୍ରିୟ ଦର୍ଶକ, ଯଦି ଆପଣ କୌଣସି ହସ୍ପିଟାଲରେ ଚାକିରି କରନ୍ତି କିମ୍ବା ବିଦେଶରେ କାମ କରନ୍ତି, ତେବେ ଆପଣଙ୍କୁ ବିଶେଷ ଆର୍ଥିକ ଲାଭ ମିଳିପାରେ। ସେଇଭଳି ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆମେ ଯଦି କହିବା, 2026 ମସିହା ଫେବୃଆରୀ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ଆସନ୍ତୁ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଚିନ୍ତାର ବିଷୟ ହେବ, କାରଣ ଆପଣଙ୍କର ରାଶିର କର୍ତ୍ତା ହେଉଛନ୍ତି ଶୁକ୍ର। ମାସର ଅଧିକାଂଶ ସମୟ ପାଇଁ ଦହନ ସ୍ଥିତିରେ ରହିବେ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇବ। କିନ୍ତୁ ମନେ ରଖିବେ, 17 ତାରିଖରୁ, ଅର୍ଥାତ୍ ଫେବୃଆରୀ 17 ତାରିଖରୁ ରାଶିର କର୍ତ୍ତା ଉଦୟ ଅବସ୍ଥାରେ ଆସିବେ। ଆସିବା ସହିତ ସ୍ୱାସ୍ଥ୍ୟରେ ଉନ୍ନତି ହେବ ଏବଂ ଚାଲିଥିବା ଛୋଟମୋଟ ରୋଗ କିମ୍ବା ରୋଗ ପ୍ରତିରୋଧକ ଶକ୍ତିର ଅଭାବ ଏବଂ ଦୂର ହୋଇଯିବ। ଶୁକ୍ର, ବୁଧ, ସୂର୍ଯ୍ୟ, ମଙ୍ଗଳ ଏବଂ ରାହୁଙ୍କ ପ୍ରଭାବ ଏବଂ ଯଦି ଆମେ କହିବା 6ରୁ ସେମାନଙ୍କର ଉପରେ ବୃହସ୍ପତିଙ୍କ ପ୍ରଭାବ ଯୋଗୁଁ ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି, ଯଦି ଆମେ କହିବା ଉତ୍ଥାନ ପତନ ପରିପୂର୍ଣ୍ଣ ରହିବ। ଏହା ସହିତ ଆପଣ ପିଠି ଯନ୍ତ୍ରଣା ମଧ୍ୟ ପାଇପାରନ୍ତି ଏବଂ ଚର୍ମ ସମ୍ବନ୍ଧୀୟ ସମସ୍ୟା ଦ୍ୱାରା ଚିନ୍ତିତ ହୋଇପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ପୂର୍ବରୁ ସ୍ଲିପ୍ ଡିସ୍କ ସମସ୍ୟାରେ ପୀଡ଼ିତ, ସେମାନଙ୍କର ସମସ୍ୟା ବଢ଼ିପାରେ। ତେଣୁ ସେମାନଙ୍କୁ ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କୁ ଯଦି ଆମେ କହିବା, ଆପଣଙ୍କୁ ପ୍ରାପ୍ତ ଭ୍ରମଣ କରିବାକୁ ପଡ଼ିବ, କାରଣ ଖାଇବା ପରେ ତୁରନ୍ତ ବସିବା କିମ୍ବା ଶୋଇବା ପିଠି ଯନ୍ତ୍ରଣା ମୁଖ୍ୟ କାରଣ ହୋଇପାରେ। ତେଣୁ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟକୁ ସକ୍ରିୟ କରନ୍ତୁ ଏବଂ ସକାଳ ଏବଂ ସନ୍ଧ୍ୟାରେ ଚାଲିବା ଅଭ୍ୟାସ କରନ୍ତୁ। ଯଦି ଆପଣ ସୁସ୍ଥ ରହିବାକୁ ଚାହାନ୍ତି, ତେବେ ନିୟମିତ ବ୍ୟାୟାମ ଏବଂ ଧ୍ୟାନ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଫେବୃଆରୀ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ପ୍ରେମ ଜୀବନ, ବିବାହ ଜୀବନ ଓ ବ୍ୟକ୍ତିଗତ ସମ୍ପର୍କ ଜୀବନ, ଆସନ୍ତୁ ଏବେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଏହି ମାସରେ ଆପଣଙ୍କ ପ୍ରେମ ଏକ କଠିନ ପରୀକ୍ଷାରେ ପଡ଼ିବ। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଭଲ କଥା ହେଉଛି ଯେ ଆପଣଙ୍କ ପାଇଁ ଆପଣଙ୍କ ସମ୍ପର୍କ ଜାରି ରହିବ ଏବଂ ରୋମାଣ୍ଟିକ ମୁହୂର୍ତ୍ତ ମଧ୍ୟ ଆସିବ। ମାସ ସାରା ଶନିଙ୍କ ଦୃଷ୍ଟି ପଞ୍ଚମ ଘରେ ରହିବ, ଯାହା ଆପଣଙ୍କ ପ୍ରେମରେ ସତ୍ୟକୁ ପରୀକ୍ଷା କରିବ।
ଆପଣ ପରସ୍ପର କଠିନ ସତ୍ୟ ବିଷୟରେ ଅବଗତ ରହିବେ, ଯାହା ଆପଣଙ୍କ ପ୍ରେମର ପରୀକ୍ଷା ମଧ୍ୟ ହେବ। ପ୍ରିୟ ଦର୍ଶକ ବନ୍ଧୁ, କିନ୍ତୁ ଏହା ପରସ୍ପର ପ୍ରତି ଆପଣଙ୍କର ବିଶ୍ୱାସ ଏବଂ ପରସ୍ପର ପ୍ରତି ଆପଣଙ୍କର ଚିନ୍ତାକୁ ବୃଦ୍ଧି କରିବ। ଆପଣ ପରସ୍ପରକୁ ବହୁତ ଭଲ ପାଇବେ ଏବଂ ଆପଣଙ୍କର ପ୍ରେମ ପ୍ରସ୍ଫୁଟିତ ହେବ। ପଞ୍ଚମ ଘରର କର୍ତ୍ତା ବୁଧ ମାସ ଆରମ୍ଭରେ ନବମ ଘରେ ଏବଂ ତୃତୀୟରୁ ଦଶମ ଘରେ ଆସିବେ। ଆପଣଙ୍କର ପରିବାରରେ ସଦସ୍ୟମାନେ ଆପଣଙ୍କ ପ୍ରେମ ବିଷୟରେ ସୂଚନା ପାଇପାରନ୍ତି, ତେଣୁ ସେମାନଙ୍କୁ ପୂର୍ବରୁ ଜଣାଇବାକୁ ପ୍ରସ୍ତୁତ ହୁଅନ୍ତୁ, ଯାହାଦ୍ୱାରା ଆପଣଙ୍କ ସମ୍ପର୍କ ସୁଗମ ଭାବରେ ଚାଲିପାରିବ। ବିବାହିତ ଲୋକଙ୍କ ପାଇଁ ମାସ ଆରମ୍ଭ ଟିକେ କଷ୍ଟକର ହେବ। ଆପଣ ଆପଣଙ୍କ ଜୀବନସାଥୀଙ୍କ ସହିତ ଯାତ୍ରାରେ ଯାଇପାରନ୍ତି। କିଛି ପ୍ରସଙ୍ଗ ନେଇ କିଛି ଯୁକ୍ତିତର୍କ ମଧ୍ୟ ହୋଇପାରେ, କିନ୍ତୁ ମାସର ଶେଷ ଭାଗରେ ଅନୁକୂଳ ରହିବ। ଯଦି ଆପଣ କାମ କରୁଛନ୍ତି ଏବଂ ଆପଣଙ୍କ ଜୀବନସାଥୀ ମଧ୍ୟ କାମ କରୁଛନ୍ତି, ତେବେ ମାସର ଶେଷ ଭାଗରେ ଅଧିକ ପ୍ରେମର ପରିପୂର୍ଣ୍ଣ ହେବ। ଆପଣ ଆପଣଙ୍କ କାମରେ ବ୍ୟସ୍ତ ରହିବେ, କିନ୍ତୁ ପରସ୍ପର ପାଇଁ କିଛି ସମୟ ବାହାର କରିବେ, ଯାହାଦ୍ୱାରା ଆପଣଙ୍କ ସମ୍ପର୍କ ସୁଗମ ରହିବ। ସେଇଭଳି ସ୍ଥିତିରେ 2026 ମସିହା ଫେବୃଆରୀ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ପାରିବାରିକ ଜୀବନ, ଆସନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସ ପାରିବାରିକ ଦୃଷ୍ଟିରୁ ମଧ୍ୟମ ହେବାକୁ ଯାଉଛି। କେତୁ ଚତୁର୍ଥ ଘରେ ରହିବେ ଏବଂ ରାହୁ ସମଗ୍ର ମାସ ଦଶମ ଘରେ ରହିବେ, ଯାହା ଫଳରେ ପାରିବାରିକ ସମ୍ପର୍କରେ ସମନ୍ୱୟର ଅଭାବ କଷ୍ଟ ଭାବରେ ଦେଖାଯାଇପାରେ। ଦ୍ୱିତୀୟ ଘରେ ପ୍ରତିକୂଳ ବୃହସ୍ପତି ଉପସ୍ଥିତ ରହିବେ, ଯାହା ପରିବାରରେ ପ୍ରେମ ଏବଂ ଘନିଷ୍ଠତା ବଜାୟ ରଖିବେ। ଦ୍ୱିତୀୟ ଘରର କର୍ତ୍ତା ବୁଧ ନବମ ଘରେ ରହିବେ। ତାଙ୍କ ସହିତ ଶୁକ୍ର, ସୂର୍ଯ୍ୟ ଏବଂ ବୁଧ, ଯଦି ଆମେ କହିବା ଶୁକ୍ର, ସୂର୍ଯ୍ୟ ଏବଂ ମଙ୍ଗଳ ମଧ୍ୟ ରହିବେ, ଯାହା ଫଳରେ ପରିବାରର ସଦସ୍ୟମାନେ କୌଣସି ପ୍ରସଙ୍ଗ ଆପଣଙ୍କ ପିତାଙ୍କ ଉପରେ କ୍ରୋଧିତ ହୋଇପାରନ୍ତି ଏବଂ କିଛି ଛୋଟ କଥାକୁ ନେଇ ପରିବାରରେ ବିବାଦ ହୋଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ତଥାପି ଶୁଭ ଗ୍ରହର ପ୍ରଭାବ ମଧ୍ୟ ଏହାର ପ୍ରଭାବ ଦେଖାଇବ। ପରିବାରର ମହିଳା ସଦସ୍ୟମାନଙ୍କ ଭିତରେ ଉତ୍ତେଜନା ହ୍ରାସ ମଧ୍ୟ ପାଇବ। ଲୋକଙ୍କ ମଧ୍ୟରେ ପ୍ରେମ ବୃଦ୍ଧି ପାଇବ ଏବଂ ସେମାନଙ୍କ ମଧ୍ୟରୁ ଗୋଟିଏ କାରଣରୁ ଘରକୁ ଶାନ୍ତି ଏବଂ ଖୁସି ଫେରି ଆସିବ। ପିତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ଜାରି ରହିପାରେ, ତେଣୁ ଆପଣ କ'ଣ କରିବେ ନା ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଆପଣ ବିଶେଷ ଧ୍ୟାନ ଦିଅନ୍ତୁ। ଆପଣଙ୍କର ସାନ ଭାଇ ଏବଂ ଭଉଣୀଙ୍କ ସହିତ ଆପଣଙ୍କର ସମ୍ପର୍କ ମଧୁର ହେବ। ଏଠାରେ ଏବଂ ସେଠାରେ କିଛି ଉତ୍ତେଜନା ହୋଇପାରେ, କିନ୍ତୁ ଶେଷରେ ଆପଣଙ୍କ ପରସ୍ପର ସହିତ ଜଡ଼ିତ ରହିବେ ଏବଂ ଆପଣଙ୍କ ସମ୍ପର୍କ ପ୍ରେମରେ ପରିପୂର୍ଣ୍ଣ ରହିବ। ଆପଣ ଆପଣଙ୍କ ପରିବାରକୁ ଦୂରଯାତ୍ରାରେ ନେଇପାରିବେ କିମ୍ବା କିଛି ସୁନ୍ଦର ସ୍ଥାନ ପରିଦର୍ଶନ କରିପାରିବେ, ଯାହା ପ୍ରେମ ଏବଂ ଘନିଷ୍ଠତାକୁ ଅକ୍ଷୁଣ୍ଣ ରଖିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ବୃଷ ରାଶି ବା ବୃଷ ଲଗ୍ନ ବା ନାମ ଅନୁସାରେ ବୃଷ ରାଶି, ସେଇ ଦର୍ଶକ ବନ୍ଧୁମାନେ କିଛି କିଛି ଅଶୁଭ ଅଛି, ସେଇ ଶୁଭତ୍ୱକୁ ଆପଣ ପରିଣତ କରିବା ପାଇଁ କ'ଣ କରିବେ ପ୍ରତିକାର, ଆସନ୍ତୁ ଜାଣିବା। ନା ଶୁକ୍ରବାର ଦିନ ଛୋଟ ଝିଅମାନଙ୍କର ପାଦ ଛୁଇଁ ସେମାନଙ୍କର ଆଶୀର୍ବାଦ ନେବା ଉଚିତ। ବୁଧବାର ଦିନ ଗୋମାତାକୁ ସବୁଜ ଚାରା ଖାଇବାକୁ ଦିଅନ୍ତୁ। ଶନିବାର ଦିନ ବିକଳାଙ୍ଗମାନଙ୍କୁ ଖାଇବାକୁ ଦିଅନ୍ତୁ। ଶୁକ୍ରବାର ଦିନ ଯଦି ଆମେ କହିବା କମଳ ଫୁଲ ସହିତ ମହାଲକ୍ଷ୍ମୀ ମାତାଙ୍କୁ ପୂଜା କରିବା ଦ୍ୱାରା ଆପଣଙ୍କର ଧନ ବୃଦ୍ଧି ହେବ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁ।